ଭୁବନେଶ୍ୱର ରିଜର୍ବ ପୋଲିସ ପଡିଆ ଠାରେ ୬୧ ତମ ପୋଲିସ ସହିଦ ଦିବସ ପାଳନ ହୋଇଯାଇଛି। ଭୁବନେଶ୍ୱର ରିଜର୍ବ ପୋଲିସ ପଡିଆ ଠାରେ ୬୧ ତମ ପୋଲିସ ସହିଦ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଉପସ୍ଥିତ ରହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ସ୍ମୃତିକି ମନେ ପକାଇଥିଲେ।
ଗୋଟେ କମ୍ପୋନେଣ୍ଟ ଅଛି ଯେ କରୋନା ୱାରିୟର୍ସ ବାବଦରେ କଥା ଉଠାଇଲେ। ଗୋଟେ କମ୍ପୋନେଣ୍ଟ ଅଛି ତାଙ୍କୁ ସ୍ପେଶାଲ ଫ୍ୟାମିଲି ପେନସନ୍ ଦେବାକୁ। ସ୍ପେଶାଲ ଫ୍ୟାମିଲି ପେନସନ୍ ଯେବେ ସେ ରିଟାୟାର ହେଇଥାନ୍ତେ, ସେ ଦିନ ପର୍ଯ୍ୟନ୍ତର ଆଜିର ଯେ ଦରମା ଅଛି ସେ ପରିବାର ପାଇବ। ଅଧିକାଂଶ ଲୋକ ସେ ସ୍ପେଶାଲ ଫ୍ୟାମିଲି ପେନସନ୍ ପାଇସାରିଛନ୍ତି। ଯେଉଁମାନେ ଏକଦମ ଗତ 15-20 ଦିନରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ କେସ୍ ପ୍ରୋସେସରେ ଅଛି, ତା ଭିତରେ ବିଶେଷ ଡେରି ନାହିଁ। ଦ୍ୱିତୀୟ କମ୍ପୋନେଣ୍ଟ ଅଛି ତାର 50 ଲକ୍ଷ ଟଙ୍କାରେ ଗୋଟେ ଅନୁଦାନ ରାଶି। ତା ପାଇଁ ଓଡ଼ିଶା ସରକାର ଭାରତ ସରକାରକୁ ଲେଖିଛନ୍ତି ଏବଂ ଓଡ଼ିଶା ସରକାର ଏ ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ଭାରତ ସରକାର ନଦେଲେ ସେ ଦେବେ। ତ ଭାରତ ସରକାରର ଉତ୍ତର ଆସିଗଲେ, ହଁ କି ନା, ତାପରେ ଓଡ଼ିଶା ସରକାର, ଯଦି ନା ଉତ୍ତର ଆସିବ ତ ଓଡ଼ିଶା ସରକାର ନିଶ୍ଚୟ ଦେବେ ସେ 50 ଲକ୍ଷ ଟଙ୍କା, ଯେଉଁମାନେ ଡ୍ୟୁଟିରେ କରୋନା ଟାଇମ୍ରେ